ଟିକେଟ ବିକ୍ରି ଚାଲିଛି। ସମୟ ହେଇଛି 12:30।
95% ଶେଷ।
95। ତ ଫାଇନାଲି ଆଜି ମଧ୍ୟ ଟିକେଟ ସରିବ, ଲୋକ ଫେରିବେ।
ଫେରିବେ।
ହଁ।
16 ନମ୍ବର ଚାଲିଛି।
ନଳିନପାଙ୍କର ଗାଡ଼ି, ଏଇ ଜାଗାରେ ଆମେ ସବୁ ରହିବୁ। ଆଉ ବସନ୍ତ ଭାଇ, କୃଷ୍ଣ କୁମାର, ଗାଡ଼ି ଅନଲୋଡ଼ ଚାଲିଛି, ଫିଟିଂ ଚାଲିଛି। ଏପଟେ ସବୁ ଗେଟ୍ ମଧ୍ୟ ଫିଟିଂ ହେଲାଣି ଆଉ।
ଆମର ଫାର୍ଷ୍ଟ ନାଇଟ୍ 90% ଟିକଟ ଗଲାଣି ଆଉ ସେକେଣ୍ଡ ନାଇଟ୍ ବି ଆମର 70% ଟିକଟ ଚାଲିଲାଣି।
ଶ୍ରୀମନ୍ଦିର ଅପେରା, ଶ୍ରୀମନ୍ଦିର ଗାଡ଼ି ଗଲା। ଶୀତ ଦିନେ ମଧ୍ୟ ଫ୍ୟାନ୍ ବନ୍ଧା ହେଉଛି ନା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଆମର ସିଫ୍ଟିଂ ଏପଟେ ଆମର ଜିତ୍ ବାଲେଶ୍ୱର ଟୋକା ପଳେଇଯିବ ଘରକୁ ନା କ'ଣ? ସେ ତାର ଘରକୁ ପଳେଇଗଲାଣି, ପହଞ୍ଚିକି କୁରୁଡ଼ାରେ। ଟାଟା।
ଆରେ ନହେଲେ ମୋ ସାଙ୍ଗରେ ପଳେଇବେ ବସଷ୍ଟାଣ୍ଡ।
ଲେଡିଜ୍ ଆଉ ଜେଣ୍ଟସ୍ କ'ଣ ଅଲଗା ଅଲଗା ନା ଏକାଠି ବସିବେ? ଏକାଠି ବସିବେ ନା?
ଆଜି ଲେଡିଜ ଦର୍ଶକ, ମ୍ୟାକ୍ସିମମ୍ ଲେଡିଜ ଦର୍ଶକ।
ଆଜି ଯାହା ହଉ ଆପଣଙ୍କର ଏଠି ମାର୍ଗଶିର ମାଣବସା ଗୁରୁବାର ପାଳି ପଡ଼ିଲାନି, ତ ଆପଣମାନେ ସେଭ୍ ହେଇଗଲେ, ନଚେତ ଲେଡିଜ୍ ବହୁତ କମ୍ ଆସିଥାନ୍ତେ। ବାଲେଶ୍ୱର ଜିଲ୍ଲା ରାମ୍ୟା ହୋଟେଲ, ଆମର ବାଲେଶ୍ୱର ବନ୍ଧୁ ଜଣେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ଭାଇ ବଢିଆ ବଢିଆ।
ଆଜି ଯାତ୍ରା ଆରମ୍ଭ ଆପଣଙ୍କ କୁରୁଡ଼ାରେ।
ଆଜ୍ଞା।
କୁରୁଡ଼ାରେ ଆଜି ହେଉଛି ପ୍ରଥମ ରଜନୀ।
ଆଜ୍ଞା।
ଯାତ୍ରା ଆସିବ ନା ଭାଇ?
ରାତିରେ ଚେଷ୍ଟା କରିବା ଆସିବା ଲାଗି।
ଆଚ୍ଛା, ଠିକ୍ ଅଛି। ଆପଣଙ୍କୁ ସ୍ୱାଗତ କୋଣାର୍କ ଗଣନାଟ୍ୟକୁ। ଏଇ ନାଟକ ମଧ୍ୟ ଆପଣ ଦେଖିକି ଯିବେ, ଠିକ୍ ଅଛି?
ନିହାତି ଭାଇ।
ଆଜି ହେଉଛି ଆମର 22 ତାରିଖ। ହଁ। ପୁରୁଣା ଯାତ୍ରା କମିଟି, କୁରୁଡ଼ା ଯାତ୍ରା ପଡ଼ିଆ, 22, 23, 24। ଆମ ରୁମ୍ ମ୍ୟାନେଜର ପିଣ୍ଟୁ ଭାଇ। ଏଇ ଜାଗାରେ ଟିକେଟ୍ ବିକ୍ରି ହେଉଛି, ଅସ୍ଥାୟୀ ticket counter, Hariom medicine store, medical store. ଚାଲିଛି କାମ। ସବୁ କର୍ମଚାରୀ ବନ୍ଧୁମାନେ ବର୍ତ୍ତମାନ ପହଞ୍ଚିଗଲେଣି, ଦେଖନ୍ତୁ। ଆସିକି ପହଞ୍ଚିଲି କୁରୁଡ଼ା। ଏଇ ଜାଗାରେ ଆମର ବିକ୍ରି ହେଉଛି, ଅସ୍ଥାୟୀ ଟିକଟ କାଉଣ୍ଟର ଅଛି। ମାନେ କମିଟି ଭାଇମାନେ ତଳେ ବସିକି ପାଲ ପାରିକି ସେ ପାଲରେ ବସିକି ଟିକେଟ ବିକ୍ରି କରୁଛନ୍ତି। ଆଉ ଆଜି ପାଇଁ ଟିକେଟ ସରିଲାଣି, ଆସନ୍ତାକାଲି ପୁନର୍ବାର ଦ୍ୱିତୀୟ ଥର ପାଇଁ ଏହି ନାଟକ। ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଥିଲା, ମୁଁ ଆସି ମେଡ଼ିସିନ ନେଲି ଭାଇଙ୍କ ପାଖରୁ। ହରିଓମ ମେଡ଼ିକାଲ ଷ୍ଟୋରରୁ ଆସିଥିଲି ମେଡ଼ିସିନ ପାଇଁ। ମୋତେ ପୁରା ଥଣ୍ଡା, ମାନେ ଭଏସ୍ ବି ଖୋଲୁନାହିଁ ବିଲକୁଲ, ପୁରା ଦବି ଯାଇଛି। ଭାଇ ମେଡ଼ିସିନ ଟିକେ ଦେଲେ। ଭାଇ ଧନ୍ୟବାଦ, ଜୟ ଜଗନ୍ନାଥ। ଭାଇ ଆମର ଅଛନ୍ତି ଯାତ୍ରା ପ୍ରେମୀ। ଜୟ ଜଗନ୍ନାଥ ଭାଇ। ଆପଣ କମିଟିରେ ଅଛନ୍ତି ନା? ହଁ, ପାଖାପାଖି ଆଉ।
ପାଖାପାଖି ଦୋକାନୀ ଆମେ।
ଆଚ୍ଛା, ହଁ, ଯାହା ହଉ ଭଲ। ଆଉ ଆମର ନାଟକ ହବ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସମସ୍ତଙ୍କୁ ସ୍ୱାଗତ, ଆସିବେ ନାଟକ ଦେଖିବେ ନା ଆଜି?
100% ଦେଖିବୁ।
ଆଉ ଭାଇ ଆମର ଚ୍ୟାନେଲ ମଧ୍ୟ ଦେଖନ୍ତି। ଆସିକି ପହଞ୍ଚିଲି ମେଡ଼ିକାଲ ଷ୍ଟୋରରେ, ତ ଭାଇ ମଧ୍ୟ କହିଲେ, ଭାଇ ଆପଣଙ୍କୁ ଆମ ଚ୍ୟାନେଲ ଦେଖୁଥିଲୁ, ତ କଣ୍ଟିନ୍ୟୁ 37 ରାତି ପ୍ଲେ କରିଛି। ଏଇ ହେଉଛି ଆପଣମାନଙ୍କର ମହାନତା, ଆପଣମାନଙ୍କର ଭଲ ପାଇବା ପାଇଁ ଚାଲିଛି। ଏମିତି ସବୁବେଳେ ଭଲ ପାଉଥାନ୍ତୁ ଭାଇ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। Thank you, thank you, thank you.
ଆମେ ଆପଣଙ୍କର ହ୍ୟୁଜ୍ ସପୋର୍ଟର।
Thank you ଭାଇ।
ଆପଣଙ୍କର ହ୍ୟୁଜ୍।
Thank you ମୋ ଭାଇ, ଧନ୍ୟବାଦ। ଏଇ ଭଲ ପାଇବା, ଏଇ ସ୍ନେହ, ଏଇ ଶ୍ରଦ୍ଧା ସଦାସର୍ବଦା ଆପଣଙ୍କ ହୃଦୟରେ ଥାଉ ଆମ ପ୍ରତି। ଆମେ ମଧ୍ୟ ଚେଷ୍ଟା ଜାରି ରଖିବୁ ଯାତ୍ରା ସମ୍ବନ୍ଧୀୟ କିଛି ଟିକନିକ ଖବର, କିଛି ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ। ନିହାତି ଭାବେ ଆମେ ଗୁଣ୍ଡୁଚି ମୂଷା ହେଇକି ଟ୍ରାଏ କରିବୁ ଯାତ୍ରା ଜଗତ ଆଉ ଟିକେ କେମିତି ଆଗକୁ ଯିବା ପାଇଁ। Thank you ଭାଇ, ନାଇସ୍ ଟୁ ମିଟ୍ you. ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ଟିକେଟ୍ ଚାଲିଛି, ବିକ୍ରି ଚାଲିଛି। ଆଉ ଯାତ୍ରା କମିଟି ଭାଇମାନେ, ମୁଁ ପ୍ରଥମ ଥର ବସି ଦେଖିଲି ସେ ତଳେ ବସି ଟିକେଟ୍ ବିକ୍ରି କରୁଛନ୍ତି ପାଲ ପାରି। କୁରୁଡ଼ା ପୁରୁଣା ଯାତ୍ରା କମିଟି ଭାଇ ଆମର ବୁଢ଼ା ଭାଇ। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ପ୍ରଥମ ରଜନୀ ନାଟକ
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ଟିକେଟ୍ କେମିତି ଚାଲିଛି?
ଟିକଟ ଚାଲିଛି ଭାଇ।
ଭଲ ଚାଲିଛି, ଠିକ୍ ଅଛି। ରାତି 90%। ଠିକ୍, ଆପଣ ପରିଚୟଟି ଦିଅନ୍ତୁ ଭାଇ, ଆପଣଙ୍କ ନାଁ କ'ଣ? ଦେବୁ ଭାଇ, ଠିକ୍ ଅଛି। ତ ଟିକଟ କାଉଣ୍ଟର, ଅସ୍ଥାୟୀ ଟିକଟ କାଉଣ୍ଟର କେତେ ଜଣ ଆମର କମିଟି ମେମ୍ବର ଅଛନ୍ତି? ଆପଣ ଦୁଇ ଜଣ, ତିନି ଜଣ ଅଛନ୍ତି। ସାର୍, ଆପଣଙ୍କ ନାଁ କ'ଣ? ଟିକେ ପରିଚୟ ଟିକେ ଦିଅନ୍ତୁ ସାର୍।
ପପି।
ପପି ଭାଇ। ଲେଡିଜ୍ ଆଉ ଜେଣ୍ଟସ୍ କ'ଣ ଅଲଗା ଅଲଗା ନା ଏକାଠି ବସିବେ? ଏକାଠି ବସିବେ ନା?
ଆଜି ଲେଡିଜ ଦର୍ଶକ, ମ୍ୟାକ୍ସିମମ୍ ଲେଡିଜ ଦର୍ଶକ।
ଆଜି ଯାହା ହଉ ଆପଣଙ୍କର ଏଠି ମାର୍ଗଶିର ମାଣବସା ଗୁରୁବାର ପାଳି ପଡ଼ିଲାନି, ତ ଆପଣମାନେ ସେଭ୍ ହେଇଗଲେ, ନଚେତ ଲେଡିଜ୍ ବହୁତ କମ୍ ଆସିଥାନ୍ତେ ମାର୍ଗଶିର ମାଣବସା ଗୁରୁବାର ଥିଲା।
ଟିକଟ ବେଶୀ ଭାଇ ଆମର ଲେଡିଜ କାଟିଛନ୍ତି ବେଶୀ।
ଏଇଟା ଆମର 38 ବର୍ଷର କମିଟି।
ଜେଣ୍ଟସ୍ କମ୍।
କେତେ ବର୍ଷ?
38 ବର୍ଷର।
38 ବର୍ଷ। ତ ଯୋଉମାନେ ଏଜେଡ୍ ପର୍ସନ, ବରିଷ୍ଠ ମେମ୍ବର ଅଛନ୍ତି ନା?
ଅଛନ୍ତି।
କିନ୍ତୁ ସମସ୍ତେ ଆକ୍ଟିଭ ଆମର ୟୁଥ୍ ମାନେ ଅଛନ୍ତି ନା? ଠିକ ଅଛି, ଠିକ ଅଛି।
ଆପଣ ଶାନ୍ତି ଶୃଙ୍ଖଳା କମିଟି ଏଟା।
ଆମେ ଶୁଣିଛୁ, ଆମେ ମଧ୍ୟ ଆସିଥିଲୁ ପୁରୁଣା ନା।
ପୁରାତନ ବୋଧେ ହବ ଆମର ଏଇ କମିଟି।
ସେଥିପାଇଁ ତ ପୁରୁଣା ଯାତ୍ରା କମିଟି ବ୍ୟାନର ଲେଖା ହେଇଛି ନା।
ଗତ ବର୍ଷ ଭାଇ କୋଉ ପାର୍ଟି ଆସିଥିଲା?
ଗତ ବର୍ଷ ରଙ୍ଗମହଲ ଥିଲା।
ରଙ୍ଗମହଲ।
ବିଶ୍ୱ ଦରବାର ରଙ୍ଗମହଲ।
ବିଶ୍ୱ ଦରବାର ରଙ୍ଗମହଲ। ବିଶ୍ୱ ଦରବାର ତ ଆପଣଙ୍କ ଲୋକାଲ ପାର୍ଟି।
ଲୋକାଲ ପାର୍ଟି ଓପନିଂ କରନ୍ତି ଆଉ ରଙ୍ଗମହଲ ଥିଲା ଆମର।
ଆଚ୍ଛା।
ଏ ବର୍ଷ ଅଛି କୋଣାର୍କ ଅଛି, ସିଂହବାହିନୀ ଅଛି।
ସିଂହବାହିନୀ ଆସିକି ଗଲାଣି ନା ଆମ ପରେ ଆସିବ?
ଆମ ପରେ ଜାନୁଆରୀ ମାସ।
ଜାନୁଆରୀରେ ଆସିବ। ଆଉ ଆମେ ଅଛୁ ନଭେମ୍ବର 22, 23, 24, 3 ଦିନ ପାଇଁ। ଠିକ ଅଛି, ଦେଖିବା। ଆଜି ତ ସେଇ ନାଟକ, ଆସନ୍ତାକାଲି ପାଇଁ।
ସେଇ ନାଟକ ଟିକେଟ ବି ଦିଆଯାଉଛି।
ଓ, ଆସନ୍ତାକାଲି ପାଇଁ ଟିକେଟ ଆରମ୍ଭ ହେଇସାରିଲାଣି?
ହଁ।
ବାह, ବଢିଆ, ଠିକ ଅଛି।
70% ବିକ୍ରି ହେଇଗଲାଣି।
ହଁ, thank you ଭାଇ।
ସକ୍ରିୟ ମେମ୍ବର।
ଆଉ ଟିକେ ସାର୍, ଟିକେ ପରିଚୟ ଟିକେ ଭାଇ।
ନା, ବାବୁ।
ବାବୁ ଭାଇ, ଆପଣ କମିଟି ମେମ୍ବର ବର୍ତ୍ତମାନ କେତେ ଜଣ ଟୋଟାଲ?
ଆମର କମିଟି ମେମ୍ବର 45ରୁ 50 ହେବେ।
40 ଜଣ ନା? ଠିକ ଅଛି।
ପଏଣ୍ଟିଂ ପିଲା ଏକା ମିଶେଇକି 50 ଜଣ।
ହଁ, ଯାଉ, ସମସ୍ତଙ୍କ ଭିତରେ ଭାଇଚାରା ରହୁ, ବଣ୍ଡିଂ ଭଲ ରହୁ।
ଆମର ଫାର୍ଷ୍ଟ ନାଇଟ୍ 90% ଟିକଟ ଗଲାଣି ଆଉ ସେକେଣ୍ଡ ନାଇଟ୍ ବି ଆମର 70% ଟିକଟ ଚାଲିଲାଣି।
ଆଚ୍ଛା, ଠିକ ଅଛି। ସକ୍ସେସ୍ ହୁଅନ୍ତୁ ଆଉ ହେବେ ମଧ୍ୟ, ସେ ଆଶା ବିଶ୍ୱାସ।
କୋଣାର୍କ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
କାମ ଚାଲିଛି, ଷ୍ଟେଜ କାମ।
ହଁ। ରାମ୍ୟା ଭାଇଙ୍କ ସହ ଆମର ବହୁତ ଦିନର ବନ୍ଧୁତା ବୋଧେ। ମୁଁ ଇଷ୍ଟର୍ନ ରେଡ୍ ପାର୍ଟିରୁ ଭାଇ ଆମେ ସମ୍ପର୍କ ନା?
ହଁ ଭାଇ।
2018 ମସିହା ନା? ଯାଅ ଭାଇ।
ତାପରେ ଇନ୍ଦ୍ରମହଲ।
ହଁ, ଇନ୍ଦ୍ରମହଲ। ଏବେ ଭାଇ ଟିକେ ଆପଣଙ୍କର ଗେଟଅପ୍ ଟିକେ ବଦଳି ଯାଇଛି।
ଚେଞ୍ଜ ହେଇଯାଇଛି।
ହଁ, ଟିକେ ପତଳା ହେଇଯାଇଛନ୍ତି, ତାପରେ ଚୁଟି ଫୁଟି ନାହିଁ ନା, ମୁଁ ହଠାତ୍ ଚିହ୍ନି ପାରିଲିନି।
ଚୁଟି ଟିକେ ଗୋଟେ ଇଏ ପ୍ରୋବ୍ଲେମ୍ ଥିଲା, ମୋ ଶ୍ୱଶୁର ଏକ୍ସପାୟାର କଲେ ତ, ତେଣୁ ତା ପାଇଁ ଅସ୍ଥି ବିସର୍ଜନ ପାଇଁ ଯାଇଥିଲି ତ ସେଇ
ଆଚ୍ଛା, ହଁ, ଆଉ ହାତରେ ବି ଟାଟୁ କରିଦେଇଛନ୍ତି, ରାମ୍ୟା ରାମ୍ୟା, ହୋଟେଲ ରାମ୍ୟା। ଠିକ ଅଛି ଭାଇ। ହଁ, ତ ଯିବା କୋଉଦିନ ଗୋଟେ ଦେଖିକି ଯିବା, ଆପଣଙ୍କ ହୋଟେଲକୁ ମଧ୍ୟ ଯିବା, ଭାଇଙ୍କ ସହ ଦେଖା ସାକ୍ଷାତ କରିବା। ଠିକ ଅଛି, ତ ଆପଣ ଆସନ୍ତୁ, ଯାତ୍ରା ଦେଖନ୍ତୁ।
ଆଜ୍ଞା।
ନାଟକଟା ବଢ଼ିଆ ହେଇଛି, ଏ ନାଟକ ନିହାତି ଦେଖିବା ଦରକାର।
ନା, ମୁଁ ଯାହା ଶୁଣୁଛି, ଆମର ତ ଜୁନିୟର ପିଲା ଇଏ ଆମର ଜିତ୍, ତାପରେ ପଙ୍କଜ, ତପସ୍ୟା ଇନଷ୍ଟିଚ୍ୟୁଟରୁ ଯେହେତୁ ମୁଁ ପାସ୍ ଆଉଟ୍, ତ ସେମାନେ ସବୁ ଆମର ଜୁନିୟର ପିଲା ଯେହେତୁ, ତାଙ୍କ ପରଫର୍ମାନ୍ସ ନିହାତି ଗୋଟେ ଦିନ ଦେଖିବା।
ଠିକ ଅଛି, welcome ଭାଇ। ସମସ୍ତଙ୍କ ପରଫର୍ମାନ୍ସ ଦେଖିବାର ଅଛି, ନାଟକ ମଧ୍ୟ ଦେଖିବାର ଅଛି।
ନିହାତି ଭାଇ।
ଠିକ ଅଛି।
ସତ୍ୟ ମେମ୍ବର ଇଏ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଭଲ ଅଛନ୍ତି ତ ଭାଇ? ଭଲ ଅଛନ୍ତି? ଟିକେ ପରିଚୟ ଟିକେ ଆପଣ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ହେମନ୍ତ ନାୟକ।
ହେମନ୍ତ ଭାଇ, ଠିକ ଅଛି ଆଜ୍ଞା। ଯାଉ, ସବୁ କମିଟି ଭାଇମାନଙ୍କ ଭିତରେ ଏଇ ଶୃଙ୍ଖଳା ବଜାୟ ରହୁ ଆଉ ଦର୍ଶକ ବନ୍ଧୁମାନେ କେମିତି 3 ଦିନ ଶାନ୍ତିରେ ଯାତ୍ରା ଦେଖିପାରିବେ, ମା ଭଉଣୀମାନେ।
ଆଉ ଗୋଟେ ସବୁଠାରୁ ବଡ଼ କଥା, ଆମେ ପ୍ରତ୍ୟେକ ଦିନ ମୋବାଇଲ ଖୋଲିଦେଲେ ଆମ କ୍ରିଷ୍ଣା ଭାଇଙ୍କର ଯୋଉ ୟୁଟ୍ୟୁବଟା ଅଛି।
ଧନ୍ୟବାଦ। ଆମେ ଗତକାଲି ଦୈତା ନନାଙ୍କର ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲୁ, ଦେଖିଛନ୍ତି କି ନାହିଁ ମୁଁ ତ କହିପାରିବିନି। ସେ କହିଛନ୍ତି ନିଜ ମାଟିକୁ ନେଇକି, ନିଜ ଜିଲ୍ଲାକୁ ନେଇକି।
ଦୈତାରୀ ନନାଙ୍କର ଏଠି ରିଲେଟିଭ ବି ଅଛନ୍ତି, ତାଙ୍କର ଏଠି ବହୁତ ମାନେ ପରିଚୟ ଲୋକ ଅତି ସବୁ ଅଛନ୍ତି, ସେଥିପାଇଁ ଦୈତାରୀ ନନା କୁରୁଡ଼ା ଲୋକ ଭଲ ପାଆନ୍ତି।
ହଁ। ସେ କହିଛନ୍ତି କାଲି ମଧ୍ୟ। ଠିକ ଅଛି ଭାଇ, ରାତିରେ ଦେଖା ହବ, ମଜାମସ୍ତି ହବ। Thank you, thank you. ଆମର ସବୁ ଗାଡ଼ି ଆସିକି ମଧ୍ୟ ପହଞ୍ଚିଗଲା କୁରୁଡ଼ା ରାସ୍ତା ପାଖରେ। ଗାଡ଼ି ଅନଲୋଡ଼ ଚାଲିଛି, ଫିଟିଂ ଚାଲିଛି ଏପଟେ ସବୁ, ଗେଟ୍ ମଧ୍ୟ ଫିଟିଂ ହେଲାଣି। ଆଉ ଟିଲ ଭାଇ, ଭାଇ ଜୟ ଜଗନ୍ନାଥ। ଚାଲିଛି କାମ କ'ଣ? ଆମର ସବୁ ଗାଡ଼ି ପଳେଇ ଆସିଲାଣି? ହଁ, ଲାଇଟ୍ ଫାଇଟ୍ ସବୁ ଗାଡ଼ି ଏ ଉପରୁ ଚଢ଼ିଛନ୍ତି ସମସ୍ତେ। ଏ ଆମର ବଣ୍ଟି ଉପରୁ ଚଢ଼ିଛି। ଖରା ହଉଛି। ବଣ୍ଟି ଚିତ୍କାର କରି କହୁଛି ଭାଇ ଖରା ହଉଛି।
ବାକି ଗୋଟେ ଗାଡ଼ି ଆସିନି, ସାଉଣ୍ଡ ଗାଡ଼ି ଆସିନି।
ସାଉଣ୍ଡ ଗାଡ଼ି ଆସିବ, ଆଉ ସବୁ ଗାଡ଼ି ଆସିଲାଣି ନା? ତ ଏତେ ଶୀଘ୍ର ଆସିକି ପହଞ୍ଚିଗଲ ଆଉ।
ଆଜି ବହୁତ ଶୀଘ୍ର ଆଜି ପହଞ୍ଚି ନା।
ପାଲ ପଡ଼ିନି, ପାଲ ପଡ଼ିବ।
ପାଲ ସେ ତାଙ୍କର ପକେଇବେନି? ପାଲ ପକେଇବେ, ଆମର ତ କାମ
କିନ୍ତୁ ପାଲ ପଡ଼ିନି, କିନ୍ତୁ ତମ ସେକ୍ସନ କାମ ଅଧା ଅଧି ସରିଲାଣି। ଗେଟ୍ ଫିଟିଂ ଚାଲିଛି ବର୍ତ୍ତମାନ ନା? ପରଶୁ ଭାଇ, ଜୟ ଜଗନ୍ନାଥ। ରେଡି ରେଡି, ହଁ, ସିଏ ଆମର ଚାଲୁ ଚାଲୁ, କାମ ଚାଲୁ, କାମ ଚାଲୁ। ଆସି ପହଞ୍ଚିଗଲାଣି ସବୁ ଗାଡ଼ି ଆମର, ଟେଣ୍ଟ ଗାଡ଼ି, ପେଣ୍ଡାଲ ଗାଡ଼ି, ଲାଇଟ୍ ଗାଡ଼ି, ଚେୟାର ଗାଡ଼ି, ଡିଜି ଗାଡ଼ି, ସବୁ ଗାଡ଼ି। କେବଳ ସାଉଣ୍ଡ ଗାଡ଼ି ଆସୁଛି। ଆଉ ପେଣ୍ଡାଲ ଫିଟିଂ ଏପଟେ ଟି ଫିଟିଂ ଚାଲିଛି। ଦେଖନ୍ତୁ, ଆଜି ମୁଁ ପେଣ୍ଡାଲ ଫିଟିଂ ସମୟରେ ଆସିଲି ଆଉ କେମିତି କ'ଣ ଫିଟିଂ ହୁଏ ସେଇ ଭିଜୁଆଲ ବର୍ତ୍ତମାନ ମୁଁ ଟିକେ ଆପଣମାନଙ୍କ ସାମ୍ନାରେ ସେୟାର କରିବି। ଟି ଏପଟେ ଆମର ଯେଉଁ ମ୍ୟୁଜିକ୍ ଆସର, ଇଏ ହେଉଛି ମ୍ୟୁଜିକ୍ ଆସର, ଆଉ ଏପଟେ ହେଉଛି ଗ୍ରୀନ୍ ରୁମ୍। ଏଇଟା ହେବ ଗ୍ରୀନ୍ ରୁମ୍, ଏଇଟା ହେଉଛି ମ୍ୟୁଜିକ୍ ଆସର। ମ୍ୟୁଜିକ୍ ଆସରରେ ଆମର ମ୍ୟୁଜିକ୍ ସବୁ ଇନଷ୍ଟ୍ରୁମେଣ୍ଟ ଥାଏ। ଆଉ ଇଏ ହେଉଛି ଆମର ସାଇକ୍ଲୋମା, ଆମର LED ଏ ଜାଗାରେ ରହିବ LED।
ଆଉ ସେପଟେ ରହିବ ଅଡ଼ିଟୋରିୟମ୍ ଆମର। ଚେୟାର ଫେୟାର ସବୁ ଏମିତି ସଜେଇକି ରଖାହେଇଛି। ଚେୟାର ଆଉଟ୍ କିଛି ସମୟ ପରେ ସବୁ ସରିଲା ପରେ ଚେୟାର ସଜାଡ଼ିବେ ଆଉ। ଟୁନା ଭାଇ, ଜୟ ଜଗନ୍ନାଥ। ରେଡି? ହଁ, ଚାଲୁ ଚାଲୁ ଚାଲୁ। ସନ୍ଧ୍ୟା ଶୋ ନା ରାତି ନା ରାତି 11ଟା ନା 12ଟା? ଟିଟୁ, ଘଣ୍ଟା ଡେରି କରିଦଉଛୁ, ତୋର ସବୁବେଳେ ଡେରି। ସମସ୍ତେ ଦ୍ରୁତ ଗତିରେ କାମ କରୁଛନ୍ତି। ଏପଟେ ଆମର ଲାଇଟ୍ ସବୁ ଜିନିଷ ରହିବ। ୟା ଭିତରେ ସବୁ ଆସିଥିଲା, ଲାଇଟ୍ ଫାଇଟ୍ ଆସିଥିଲା। ଏପଟେ ଆମର ଅଫିସ୍ ହେବ, ଏଇଟା ଅଫିସ୍। ଆଉ ଏପଟେ ରହିବ ଲାଇଟ୍ର ଯିଏ ଅପରେଟର ବସିବେ, ଅପରେଟିଂ ସିଷ୍ଟମ୍ ସବୁ, light cabin, light section cabin ଏଇ ଜାଗାରେ ରହିବ। ଆଉ ଆର୍ଥିଂ ରହିକି ଏଇ ଜାଗା ରହିବ ତାର। ଏଇ ଜାଗାରେ ପାଲ ପକେଇ ବିଛା ହେଇଛି। ଲାଇଟ୍ ସବୁ ଏଇ ଜାଗାରେ ଅନଲୋଡ଼ ହେଇଯାଇଛି। ଆଉ ଗୋଟିଏ ଗୋଟିଏ ସବୁ ଲାଇଟ୍ ସେଟ୍ ହେବ। ଗଣେଶ ଭାଇ, ଜୟ ଜଗନ୍ନାଥ। ଆଜି ତମେ କାମ କରୁଥିଲ, ଭାଇମାନେ ଟିକେ ବୁଲିବା ପାଇଁ ପଳେଇ ଆସିଲି। ଆଉ ଚାଲିଛି।
ଭଲ କଲା ଆଉ। ଆମ ପିଲା ଯାଆନ୍ତି 2 ଜଣ, ମୁଁ ଟିକେ ଏଠି ମିଶିକି ବଢ଼େଇ ଦଉଛି ଟିକେ ଆଉ।
ହଉ, ଚାଲୁ ଚାଲୁ। ମିଳିମିଶିକି ଭାଇ ଭାଇ ସମସ୍ତେ କାମ କରିବା ଦରକାର ନା କ'ଣ?
ହଁ।
ଆମେ ସନ୍ଧ୍ୟା ଶୋରୁ ଆସିଲେ।
ଆଜ୍ଞା।
କୁରୁଡ଼ାରେ ପହଞ୍ଚିଲେ। ରାତି ଶୋ ଏଠି।
ରାତି ଶୋ କି ସନ୍ଧ୍ୟା ଶୋ, ଆମେ ତ ଆସିକିରି ଗାଡ଼ି ଅଲୋଡ଼ କରି ଏଠି କାମ କରୁଛୁ।
ରାତି ଶୋ।
ଆମେ ଆଉ କହିପାରିବୁନୁ ରାତି ଶୋ କି ସନ୍ଧ୍ୟା ଶୋ।
ରାତି ଶୋ ନା। ଆଜି ଟିକେ ପାଲ ଡେରିରେ ପଡ଼ିବ ନା କ'ଣ? ପାଲ ପଡ଼ିନି ନା? ଭଣଜା କୁଆଡ଼େ ଗଲେ?
3 ଦିନିଆ କ୍ୟାମ୍ପ ତ କେତେ କରିବେ ସିଏ? 3 ଦିନିଆ କ୍ୟାମ୍ପ ଆଉ।
ଟେଣ୍ଟ ଟିକେ ଥକି ଯାଉଛନ୍ତି ଆଉ ନା କ'ଣ?
ଟେଣ୍ଟ ବାଲା ଟିକେ ଥକି ଯାଉଛନ୍ତି ଆଉ। ଥକି ଯାଉଛନ୍ତି କ'ଣ, ଟାଇମ୍ ନାହିଁ ତ।
ଦେଖନ୍ତୁ, ଟୁଟୁ ନୁହଁ, ଟୁଟୁ ପକଉଛି, ସେଟା ଧରି ପାରୁନାହାନ୍ତି। ହଁ, ଫୋପାଡ଼େ। ହଁ, ଏଥର ଧରିଛନ୍ତି ଟୁଟୁ, ଏଥର ଧରିଛନ୍ତି। ପେଣ୍ଡାଲ ଫିଟିଂ ହଉଛି। ଆଜି ଶୀଘ୍ର କାମ ସରିଯିବ।
ହଁ, ଶୀଘ୍ର ସରିଯିବ। ଏଇଠୁ ଅଳ୍ପ ବାଟ ଆଇଲୁ, 70 କିଲୋମିଟର ଆଇଲୁ ଆଉ।
ହଁ, ଆମର ତ ସବୁ ପାଖାପାଖ ସିଫ୍ଟିଂ ଥିଲା ଆଉ।
ଖାଲି ପଟା ପଇଲା, ଆମର କାମ ସରିଲା।
ୟା ପରେ ଆମେ ଯିବା ଭଦ୍ରକ ବାରିକପୁର ପାଖାପାଖି ବହୁଦରଡ଼ା। ବହୁଦରଡ଼ା ପରେ ପୀର ବଜାର, ପୀର ବଜାର ପରେ କୋଣାର୍କ ଫେଷ୍ଟିଭାଲ।
ତାପରେ ଗଞ୍ଜାମ ଆଉ।
ନାଇଁ, ଫେଷ୍ଟିଭାଲ ପରେ ଅଛି ବାଲିଝରି। ବାଲିଝରି, ହଁ, ଆମର ବାଲିଝରି କମ୍ପିଟିସନ। ଲଗାତାର ଦୁଇଟା କମ୍ପିଟିସନ, ଗୋଟେ କୋଣାର୍କ ଫେଷ୍ଟିଭାଲରେ ଆମର ସିଂହବାହିନୀ ଆଉ କୋଣାର୍କ, ଆଉ ରହିବ ଆଉ ଗୋଟେ କୋଉ ପାଟରେ ମୋର ମନେ ପଡୁନି।
ଶ୍ରୀମନ୍ଦିର ବୋଧେ।
ନା, ଶ୍ରୀମନ୍ଦିର ରହିବ ଆମର ବାଲିଝରିରେ। ବାଲିଝର ରହିବ ରଙ୍ଗମହଲ, ଶ୍ରୀମନ୍ଦିର, କୋଣାର୍କ। ଆଉ କୋଣାର୍କ ଫେଷ୍ଟିଭାଲ ରହିବ ସିଂହବାହିନୀ, କୋଣାର୍କ, ଆଉ କ'ଣ ଆଉ ମୁଁ ଜାଣିନି ଭଲସେ। କୋଣାର୍କ ଫେଷ୍ଟିଭାଲରେ ଆଉ କିଏ କିଏ ମୁଁ ମୋର ମନେ ପଡ଼ୁନି, ଦେଖିକି କହିବ, ଦେଖିକି ନେକ୍ସଟ ଭିଡ଼ିଓରେ କହିବ। ଯାହା ଆମର ଆଗରେ ଗୋଟେ ପିଲର ଥିଲା, ସେ ପିଲର ବର୍ତ୍ତମାନ ଆଉ ନାହିଁ। ମାନେ ଗୋଟେ ଖମ୍ବ ଥିଲା, ଖମ୍ବ ଆଉ ନାହିଁ। ସେ
ଏ ବାଉଁଶଟା ବର୍ତ୍ତମାନ ଏଇନା ଷ୍ଟେ ଦିଆହେଇଛି। ଏ କାମ ସରିଲା ପରେ ସେ ବାଉଁଶ ବି କଢ଼ା ହେଇଯିବ ଆଗ। ଆଗଟା ପୁରା ସେମିତି ରହୁଛି, ଫାଙ୍କା
ପୁରା ପରିଷ୍କାର ରହିବ, ଯାତ୍ରା ପ୍ରେମୀ ମାନେ କ୍ଲିୟରଲି ଦେଖିପାରିବେ ଯାତ୍ରା ଆଉ।
ଦେଖିପାରିବେ ଦର୍ଶକମାନେ ଆଉ। ସ୍ୱତନ୍ତ୍ର ଅଲଗା ଆଉ।
ସେଇ ତ ଭଲ ପାଇବା କୋଣାର୍କ ପ୍ରତି ସମସ୍ତଙ୍କର ନା କ'ଣ? ଏଇ ଜାଗାରେ ସବୁ ଲାଇଟ୍ ଅଛି। ଏ ଫ୍ୟାନ୍ କୋଉଠି ବନ୍ଧା ହଉଛି? ଗୋଟେ ଫ୍ୟାନ୍।
ବସନ୍ତ ସାର।
ଆଚ୍ଛା, ଏଇ ଜାଗାରେ ଦୈତାର ନା ବସନ୍ତ ଭାଇ ବସିବେ ନା କ'ଣ? ଆମକୁ ଥଣ୍ଡା ଲାଗୁଛି ଭାଇ, ଆମର ଫ୍ୟାନ୍ ଦରକାର ନାହିଁ ନା ବିଶୁ ଭାଇ?
ଆଜ୍ଞା, ଆମର ଦରକାର ନାହିଁ, ଆମର ଖାଲି ସ୍ୱେଟର କମ୍ବଳ।
ସ୍ୱେଟର କମ୍ବଳ। ଆଚ୍ଛା ହଉ।
ଆମର ଫ୍ୟାନ୍ ଆଉ ଦରକାର ନାହିଁ।
ଏ ହେଉଛି ଗ୍ରୀନ୍ ରୁମ୍ ଆଉ ଏଠି ଆମର ଠାକୁର ରହିବେ ଆଉ।
La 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 ho ho ho.
ଆମର ଗାଁ ଭାଇ ମୁନ୍ନା ଭାଇ, ଆମର ଚେୟାର ଆଉ 10ଟା ଦାୟିତ୍ୱରେ ଅଛନ୍ତି ମୁନ୍ନା ଭାଇ। ଭାଇ ଆମର ଅଛନ୍ତି। ଜୟ ଜଗନ୍ନାଥ। ଚେୟାର ସବୁ ଅନଲୋଡ ହେଇକି ଚେୟାର ଯାଇକି ଥାକ ଥାକ ରଖିଦେଲେଣି ଭାଇମାନେ। ଆଉ ଟୁଟୁ ଭାଇ, ଟିକି ଭାଇ, ଟିକି ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକି ଭାଇ, ଜୟ ଜଗନ୍ନାଥ। ତମର ଏଥର ଦାୟିତ୍ୱ କ'ଣ? ଚେୟାର?
ଆଜ୍ଞା।
ଚେୟାର ନା କ'ଣ?
ଆଜ୍ଞା।
ଠିକ ଅଛି। ଧରିଦିଅ ଟିକି ଭାଇ ଆଉ ମଉସା ଆମର। ହଁ, ଧର। କ'ଣ କହୁଛ? ଘର କଳିଙ୍ଗ ନଗର ଡୁବୁରି? କଳିଙ୍ଗ ନଗର ଡୁବୁରି ସୁକିନ୍ଦା। ତମର ତ ପାର୍ଟି ଆଉ।
ବୁଲିବା ପାଇଁ।
ଦୀଘା ଆମେ ବି ଯାଇଥିଲୁ ଦୀଘା।
ବଢିଆ ପ୍ଲେସ୍।
ଭଲ ଭଲ ଲାଗିଲା?
ବଢିଆ ପ୍ଲେସ୍।
ଜଗନ୍ନାଥ ମନ୍ଦିର ଦେଖିଲ?
ସମୁଦ୍ର ବୁଲିଲୁ, ଜଗନ୍ନାଥ ମନ୍ଦିର ଦେଖିଲୁ। ବୁଲିକିରି ଆସିଲୁ, ଭଲ ଲାଗିଲା।
ହଁ, ଠିକ ଅଛି। ଆମେ ମଧ୍ୟ ଯାଇଥିଲୁ ବୁଲିବା ପାଇଁ।
ଟିକେ କାଲି ଟିକେ ହାଉସ୍ ହେଇଗଲା। ଆଉ ମୁନା ଗଲା ବି ଆଉ।
ମୁନ୍ନା ଆମର ଫାଇନାଲି ପାଲ ପଡ଼ିଗଲା ଆଜି। ଭାଇ, ଜୟ ଜଗନ୍ନାଥ। ଭାଇ ଆମର ସେ ତ ମ୍ୟାଜିକ୍ ଦେଖେଇଥିଲେ ମତେ, ରୁମାଲି ଭିତରେ ଦିଆସିଲି କାଠି ନା। ଭଣଜା କୁଆଡ଼େ ଗଲା ଆଜି? ଭଣଜା ଗାଁରେ। ଭଣଜା କଣ ଆସିନାହାନ୍ତି? ଧାନ କଟା ହଉଛି। ଠିକ ଅଛି। ଗୋଟେ ଗୋଟେ ଆରମ୍ଭ ହେଲା, ପାଲ ପଡ଼ିବ ନା କ'ଣ? ଟେଣ୍ଟ କାମ ସରିଲା, ପାଲ ପଡ଼ିଲା। ଆଉ ପାଲ ପଡ଼ିଲା ପରେ ଟିକେ ଛାଇ ହବ ନା। ଆଉ କ'ଣ ନୂଆ ମ୍ୟାଜିକ୍ ଶିଖିଲଣି ନା ଭାଇ? କ'ଣ ମ୍ୟାଜିକ୍ ହେଲେ କହିବ ହେଲା, ନୂଆ ମ୍ୟାଜିକ୍ ହେଲେ କହିବ। ହଁ, ଠିକ ଅଛି। ଆଉ କ'ଣ ମ୍ୟାଜିକ୍ ଟିକେ ଆମେ ମଧ୍ୟ ଦେଖିବା ଆଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।